ଚାଷୀଙ୍କ ନାଁରେ ସବୁ ଦଳ ରାଜନୀତି କରୁଛନ୍ତି, ହେଲେ ସେମାନଙ୍କ ସମସ୍ୟା କେହି ବୁଝୁନାହାନ୍ତି। ପ୍ରଶାସନ ମଧ୍ୟ ଅସୁବିଧା ବେଳେ ଠିକ୍ ସମୟରେ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନଥିବା ନେଇ ଅନେକ ନଜିର ରହିଛି। ଏବେ ଲଗାଣ ବର୍ଷାରେ ବିଲରେ ପାଣି ଜମିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ନୂଆଗାଁ ତହସିଲ ଅଞ୍ଚଳର ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଲରେ ପାଣି ଜମିବା ଫଳରେ ଅଧିକାଂଶ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
7 ଏକର ଜାଗା ଭାଗ ଭୁଗା ଭଲ ମନ୍ଦ କରିକି ଧରିଥିଲି। ବର୍ତ୍ତମାନ ଟଙ୍କା ପଇସା ଲଗେଇକି ମୁଁ ଭାରି ହତାଶ। ବର୍ତ୍ତମାନ ଆମେ ମରିଯିବୁ ଯେଉଁ ଅବସ୍ଥା ହେଇଛି ଆଜ୍ଞା। ଦେଖନ୍ତୁ, ଗଜା ମୋ ବିଲରେ 7 ଏକର ଜାଗା ମୁଁ ସବୁ ଧରିଥିଲି, ମୋ ବଂଶ ବୁଡ଼ି ଯାଉଛି। କହିଲା ଭଳିଆ ରାଜ୍ୟ ଆମ ଭାଇମାନେ ସବୁ ମରିଯିବେ ନହେଲେ। ସବୁ ଯେଉଁ ଭଳିଆ ଅବସ୍ଥା, ଆମେ କେଉଁ ଭଳିଆ ଚଳିବୁ? ସରକାର ଆମକୁ କିଛି ବାଟ ଦିଅନ୍ତୁ। ସରକାର ଆମକୁ ଯାହା ଦେବେ, ଲୋନ୍ ଫୋନ୍ ଯାହା ଆଶା କରିଥିଲେ କାଟକୁସର କରିକି ଆମର ଯାହା ଉଡ଼େଇ ଦେବେ ଯେହେତୁ, ନହେଲେ ଆମେ ମରିଯିବୁ। ଆମ ଧନ ସମ୍ପତ୍ତି ସବୁ ଡୁବିଗଲା, ଆମ ପିଲା ପରିବାର ଆମେ ଭାସିଯିବୁ। ଆମକୁ କେଉଁ ବାଟରେ ଆମେ ବଞ୍ଚିବୁ? ସରକାର ଆମକୁ ସାହାଯ୍ୟ କରାଯିବ।
ଲୋନ୍ କରିକି 50,000 ଲୋନ୍ କରିକି 5 ଏକର ବିଲ ଚାଷ କରିଦେଲି। ମୋ ପିଲା ମାଇପ କ'ଣ ଖାଇବେ? ବର୍ତ୍ତମାନ ମୋର ଧାନ ଗଜା ହେଇ କେମିତି ହେଲା? ସରକାରରୁ କିଛି ଯଦି ଅନୁତାପ ମିଳନ୍ତା, ଆମେ କିଛି ଉପକୃତ ହୁଅନ୍ତୁ।
ତେଣୁ ଚାଷୀମାନେ ତହସିଲଦାରଙ୍କ ନିକଟରେ ପହଞ୍ଚି ସମସ୍ୟା ଜଣାଇବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଏଥିପାଇଁ ସମାଜସେବୀ ତଥା ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ରମେଶ ଚନ୍ଦ୍ର ପ୍ରଧାନ ନେତୃତ୍ୱରେ ସମସ୍ତେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ତହସିଲଦାର ପ୍ରଳୟ ନନ୍ଦ ଶତପଥୀ ମଧ୍ୟ ସରକାରୀ ନିୟମ ଅନୁଯାୟୀ ଚାଷୀମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।